ମାନେ ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଏକ ନୂଆ ଅଫର୍, ଯାହାକି ରେଜିଷ୍ଟର କରି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 100 ଟଙ୍କା ଇନଷ୍ଟାଣ୍ଟଲି ମିଳିଯିବ। ତ ଆପଣମାନେ ଧ୍ୟାନ ରଖନ୍ତୁ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଥିବି। ଲିଙ୍କ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଆସିବ। ଆପଣଙ୍କ ମୋବାଇଲ୍ ନମ୍ବର ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଆପଣଙ୍କ ନାଁ, ଆକାଉଣ୍ଟ ନମ୍ବର ଦେବେ, ଆଇଏଫ୍ଏସସି କୋଡ଼୍ ଦେବେ। ଧ୍ୟାନ ରଖନ୍ତୁ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ କିମ୍ବା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ କିମ୍ବା ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଚଳିବ ନାହିଁ। ଆଉ ଯେକୌଣସି ବ୍ୟାଙ୍କ ଦେଲେ ଚଳିବ, ଏଇ ଦୁଇଟା ବ୍ୟାଙ୍କ ଚଳିବ ନାହିଁ। ତ ଆପଣଙ୍କ ପାସୱାର୍ଡ଼ ସେଟ୍ କରିବେ, କନଫର୍ମ ପାସୱାର୍ଡ଼ ସେଟ୍ କରିବେ। ତାପରେ କ୍ୟାପଚା କୋଡ଼୍ଟା ଦେବେ। ସେଣ୍ଡ କୋଡ଼୍ ଉପରେ କଲେ ଆପଣଙ୍କ ମୋବାଇଲକୁ ମେସେଜ୍ ଆସିବ। ମେସେଜ୍ ଆସିଲା ପରେ ଆପଣ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବେ। ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ମୁଁ ଆଗୁଆ କରିଦେଇଛି, ସେଥିପାଇଁ ମୋ ଆକାଉଣ୍ଟକୁ ଆସିଯାଇଛି 100 ଟଙ୍କା। ମୁଁ ୱିଥଡ୍ରାଲ୍ ବି କରିନେଇଛି। ଧ୍ୟାନ ରଖନ୍ତୁ, ଦିନ 12ଟାରୁ ହିଁ ଷ୍ଟାର୍ଟ କରିବେ। ଆଉ ଯେକୌଣସି ଟାଇମ୍ ଷ୍ଟାର୍ଟ କଲେ ଆପଣଙ୍କୁ 100 ଟଙ୍କା ମିଳିବ ନାହିଁ, କିନ୍ତୁ ଦିନ 12ଟା ଷ୍ଟାର୍ଟ କଲେ ଆପଣଙ୍କୁ ଇନଷ୍ଟାଣ୍ଟଲି 100 ଟଙ୍କା ମିଳିଯିବ। ଦିନ 12ଟା ହିଁ ଷ୍ଟାର୍ଟ କରିବେ। ତ ବହୁତ ଲୋକ ଏଇ ୱେବସାଇଟ୍ରେ ଆସୁଛନ୍ତି, ସେଥିପାଇଁ 10 ଲକ୍ଷ ଟଙ୍କା ଦେଉଛି, ସେଥିପାଇଁ ବହୁତ ଲୋକ ଅଛନ୍ତି। ସେଥିପାଇଁ ଧ୍ୟାନ ରଖନ୍ତୁ, ଦିନ 12ଟା ଯେମିତି ଆସିବ ସେମିତି ଷ୍ଟାର୍ଟ କରିବେ, ଆପଣଙ୍କ ୱାଲେଟ୍କୁ ନିଶ୍ଚୟ ଆସିବ। ଦିନ 12ଟାରେ ହିଁ ରେଜିଷ୍ଟର କରିବେ। ତ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ମୁଁ ରେଜିଷ୍ଟର କରିଥିଲି, ମୁଁ ଏବେ ୱିଥଡ୍ରାଲ୍ କରିଛି। ଦେଖାଇ ଦେଉଛି ମେସେଜ୍। ଇଏ ଦେଖନ୍ତୁ ମେସେଜ୍, ମୁଁ ୱିଥଡ୍ରାଲ୍ କରିଥିଲି, 100 ଟଙ୍କା ଆସିଥିଲା, କିନ୍ତୁ 2 ଟଙ୍କା ଟ୍ୟାକ୍ସ କଟିକି ଆପଣଙ୍କୁ 98 ଟଙ୍କା ମିଳିବ। ଆପଣ 12ଟାରେ ହିଁ ଷ୍ଟାର୍ଟ କରିବେ। ଦିନ 12ଟାରେ ଷ୍ଟାର୍ଟ କଲେ ଆପଣମାନଙ୍କୁ 100 ଟଙ୍କା ମିଳିବ। ମନେ ରଖନ୍ତୁ, ଦିନ 12ଟା ହିଁ ଷ୍ଟାର୍ଟ କରିବେ। ଆପଣଙ୍କୁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ କିମ୍ବା ପେଟିଏମ୍ ବ୍ୟାଙ୍କ ଚଳିବ ନାହିଁ। ଆଉ ଯେକୌଣସି ବ୍ୟାଙ୍କ ଦେଲେ ଚଳିବ, ଏଇ ଦୁଇଟା ବ୍ୟାଙ୍କ ଚଳିବ ନାହିଁ। ଧ୍ୟାନ ରଖନ୍ତୁ ସାଙ୍ଗମାନେ। ଏଇଭଳିଆ କଲେ ଆପଣଙ୍କୁ ଦିନ 12ଟାରେ ଷ୍ଟାର୍ଟ କଲେ ଆପଣଙ୍କୁ 100 ଟଙ୍କା ଇନଷ୍ଟାଣ୍ଟଲି ଆପଣଙ୍କ ଆକାଉଣ୍ଟରେ ମିଳିଯିବ। ଆକାଉଣ୍ଟ ମିଳିଗଲା ପରେ ତୁରନ୍ତ ଆସିକି ୱିଥଡ୍ରାଲରେ କ୍ଲିକ୍ କରି ଆପଣ ୱିଥଡ୍ରାଲ୍ କରିପାରିବେ। ଆପଣଙ୍କ ଆମାଉଣ୍ଟ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ପାସୱାର୍ଡ଼ ଦେଇକି ଆପଣଙ୍କ ଓକେ ବଟନ୍ କ୍ଲିକ୍ କଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 100 ଟଙ୍କା 98 ଟଙ୍କା ପଳେଇଯିବ। କାହିଁକିନା 2 ଟଙ୍କା ଟ୍ୟାକ୍ସ କଟିକି ଆପଣଙ୍କୁ 98 ଟଙ୍କା ପଳେଇଯିବ ଆପଣଙ୍କ ବ୍ୟାଙ୍କକୁ, ଇନଷ୍ଟାଣ୍ଟଲି ଆପଣଙ୍କ ବ୍ୟାଙ୍କକୁ ପଳେଇଯିବ ତଥା ବ୍ୟାଙ୍କକୁ ପଳେଇଯିବ। ଧନ୍ୟବାଦ।